ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ହେବ ସେରୋ ସର୍ଭେଲାନ୍ସ। ଆଜି 15ଟି ୱାର୍ଡରେ ନମୁନା ସଂଗ୍ରହ କରାଯାଉଛି। ପ୍ରଥମ ପର୍ଯ୍ୟାୟ ପାଇଁ 5ଟି ଟିମ୍ ଗଠିତ ହୋଇଛି। ପ୍ରତି ଟିମ୍ରେ ଅଛନ୍ତି 7ରୁ 10 ଜଣ ସଦସ୍ୟ। ଆଉ ଟିମ୍କୁ ପରିଚାଳନା କରୁଛନ୍ତି ଆର୍ଏମ୍ଆର୍ସି ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ 2500 ନମୁନା ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ବସ୍ତି ଏବଂ ହଟସ୍ପଟ ଅଞ୍ଚଳରୁ 1600 ନମୁନା ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କମ୍ୟୁନିଟି ସଦସ୍ୟଙ୍କର 900 ନମୁନା ସଂଗ୍ରହ କରାଯିବ। ଏହା ବାଦ 25ଟି ୱାର୍ଡରେ ସଂଗ୍ରହ ହେବ ନମୁନା। ଅଧିକ ସଂକ୍ରମିତ ଆଶଙ୍କା ଥିବା ବ୍ୟକ୍ତିଙ୍କଠାରୁ ସଂଗ୍ରହ ହେବ ନମୁନା।
ଆଜି ଫାଷ୍ଟ କ୍ୟାମ୍ପ ଥିଲା, ଆଣ୍ଟିଜେନ୍ ଟେଷ୍ଟର ସାମ୍ପୁଲ କଲେକ୍ସନ୍ କ୍ୟାମ୍ପ ଥିଲା ଆଜି। ଏଇଟା ହେଉଛି ବିନ୍ଦୁସାଗର ଅଙ୍ଗନବାଡ଼ି ସେଣ୍ଟର। ଏଠି ଆମର 30 ସାମ୍ପୁଲ୍ସ ଆଜି କଲେକ୍ସନ୍ କରାଯାଇଛି। ରାଣ୍ଡମଲି ଫାଷ୍ଟଲି ଆମେ ବସ୍ତି ଏରିଆଟାକୁ, ଆମେ କେତେଟା ବସ୍ତି ଏରିଆକୁ ଚୁଜ୍ କରାହେଇଛି ଆଗ, ଯେହେତୁ ସେମାନେ ପୁରା ପବ୍ଲିକ୍ କଣ୍ଟାକ୍ଟରେ ପୁରା ରହୁଛନ୍ତି। ତ ସେଠି ଆମର କେତେ ଡେଭଲପ୍ ହେଲା, ଆଣ୍ଟିଜେନ୍ ହେଇଛି ନା ହେଇନି, ପ୍ରକୃତରେ ତାଙ୍କ ଭିତରେ କେତେ କ'ଣ ଅଛି, ସେଇ ପ୍ରକାର ଷ୍ଟଡି ଯେଉଁ କରିବା ପାଇଁ ଆଶା କରାହେଇଛି। ତ ସେଥିପାଇଁ କି ଆମର ଏ ବସ୍ତିଟାକୁ ଆମ ଜୋନ୍ରୁ ନିଆହେଇଛି ଫାଷ୍ଟ।
ଆମେ 20ରୁ 40 ବର୍ଷ ଭିତରେ ସବୁ ପିଲାଙ୍କର ଟେଷ୍ଟ କରୁଛୁ। ଯେଉଁମାନଙ୍କ ଘରେ କିଏ ନାହାନ୍ତି, ତାଙ୍କର ଟିକେ ବୟସ୍କ ଲୋକ ହେଉଛନ୍ତି। ପ୍ରଥମେ ଗୋଟିଏ ଘର ନେଉଛୁ, ତାର 5ଟା ଘର ଛାଡ଼ିକିରି ପୁଣି ଗୋଟେ, ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଡାକିକିରି ଏଠି ଆଣି ଟେଷ୍ଟ କରୁଛୁ। ଆଜି ଏଇଟା ପ୍ରଥମ ଆରମ୍ଭ ହେଇଛି ୱାର୍ଡ଼ ନମ୍ବର 54 ଏ ଜ୍ଞାନନଗର ଅଙ୍ଗନବାଡ଼ି କେନ୍ଦ୍ର। ଗୋଟିଏ ଗୋଟିଏ ୱାର୍ଡ଼ରୁ 40 40 ଲେଖା ଟେଷ୍ଟ କରାଯିବ।